ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନୂଆଦିଲ୍ଲୀସ୍ଥିତ Institution of Fire Engineers India ପକ୍ଷରୁ ସମ୍ମାନସୂଚକ ଫେଲୋସିପ୍ ପ୍ରଦାନ କରାଯାଇଛି। ସେପ୍ଟେମ୍ବର 26ରୁ 28 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀଠାରେ Institution of Fire Engineers India ପକ୍ଷରୁ ଚାଲିଥିବା ଅନ୍ତର୍ଜାତୀୟ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଫାୟାର ଇଣ୍ଡିଆ 2024 ଅବସରରେ ଶୁକ୍ରବାର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି। ଦୀର୍ଘ 3 ଦଶନ୍ଧି ଧରି ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି। ଗତ ମାର୍ଚ୍ଚ ମାସରେ ଇନଷ୍ଟିଚ୍ୟୁସନ୍ ଅଫ୍ ଫାୟାର ଇଞ୍ଜିନିୟର୍ସ କାର୍ଯ୍ୟକାରିଣୀ ପରିଷଦର ଜୁରି ସଦସ୍ୟଙ୍କ ଦ୍ୱାରା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ଚୟନ କରାଯାଇଥିଲା। ଆଜି ଡକ୍ଟର ସାମନ୍ତ ଏହି ଫେଲୋସିପ୍ ଗ୍ରହଣ କରି ଇନଷ୍ଟିଚ୍ୟୁସନ୍ ଅଫ୍ ଫାୟାର ଇଞ୍ଜିନିୟର୍ସଙ୍କୁ କୃତଜ୍ଞତା ଜଣାଇବା ସହ ଏହାର ମହାନିର୍ଦ୍ଦେଶକ ଡକ୍ଟର ୟୁଏସ୍ ଛିଲ୍ଲାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଷଷ୍ଠ ଫେଲୋସିପ୍। ଏହା ପୂର୍ବରୁ ଆଇଏସ୍ଟିଇ, ସିଏସ୍ଆଇ, ଆଇସିଏ, ଏପିଏସ୍ଏଚ୍ ଏବଂ ଲଣ୍ଡନର ରୟାଲ ସୋସାଇଟି ଅଫ୍ କେମିଷ୍ଟ୍ରି ଭଳି ଦେଶ ବିଦେଶର ଖ୍ୟାତିସମ୍ପନ୍ନ ପାଞ୍ଚଟି ଅନୁଷ୍ଠାନରୁ ସେ ଫେଲୋସିପ୍ ପାଇସାରିଛନ୍ତି। ଏହି ଅବସରରେ କିସ୍ ଓ Institution of Fire Engineers India ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଫଳରେ କିସ୍ର 100 ଛାତ୍ରଛାତ୍ରୀ ଫାୟାର ଇଞ୍ଜିନିୟରିଂ ତାଲିମ ନେଇପାରିବେ। ଏହାଦ୍ୱାରା କିସ୍ର ବହୁ ଛାତ୍ରଛାତ୍ରୀ ଭବିଷ୍ୟତରେ ଉପକୃତ ହୋଇପାରିବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
Institution of Fire Engineers India ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଫେଲୋସିପ୍ ପ୍ରଦାନ କରାଗଲା ଏବଂ ଗୋଟିଏ ଏମ୍ଓୟୁ ସାଇନ୍ ହେଲା କିସ୍ ଏବଂ ଇନଷ୍ଟିଚ୍ୟୁସନ୍ ଅଫ୍ ଫାୟାର ଇଞ୍ଜିନିୟର୍ସ। ଆସନ୍ତୁ, ସେଇ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା doctor Achyut Samanta. Sir, sixth fellowship, 60 doctorate, what next?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆଜି ଏଠି Institutions of Fire Engineers India ତରଫରୁ ତାଙ୍କର ବିରାଟ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ 3 ଦିନିଆ ଚାଲିଛି, 26ରୁ 28। ସେଇ ଉପଲକ୍ଷେ ସେମାନେ ମୋତେ ଅନରାରୀ ଫେଲୋସିପ୍ ଦେଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଫାୟାର ଇଞ୍ଜିନିୟର୍ସ ତରଫରୁ। ମୋତେ ବହୁତ ଖୁସି ଲାଗୁଛି ଯେ 33 ବର୍ଷ ହେଲାଣି ମୁଁ ଯେଉଁ କାମ କରିକି ଆସୁଛି ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ, ସେ କାମଟା ବହୁତ ଭଲ ଭାବରେ ଲୋକମାନଙ୍କ ଭିତରେ ଗ୍ରହଣୀୟ ହୋଇପାରିଛି ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ହୋଇପାରିଛି, ଯାହାଦ୍ୱାରା କି ଯେଉଁ ସଂସ୍ଥାମାନେ ବଡ଼ ବଡ଼ କିଛି କିଛି କରୁଛନ୍ତି, ସେମାନେ ମୋ କାମକୁ ରେକଗ୍ନାଇଜ୍ କରୁଛନ୍ତି। ମୋତେ ଏନକରେଜ୍ କରିବା ପାଇଁ କେଉଁଠି ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ହେଉ, କେଉଁଠି ଅନ୍ୟାନ୍ୟ ଆୱାର୍ଡ଼ ହେଉ, ଏବଂ ଆଜି ଯେଉଁ ଫେଲୋସିପ୍ଟା ମିଳିଲା, ସେଇଟା ବି ଗୋଟେ ବହୁତ ସମ୍ମାନଜନକ ଫେଲୋସିପ୍। କାରଣ ଏଥିରେ ଇନଷ୍ଟିଚ୍ୟୁସନ୍ ଫାୟାର ଇଞ୍ଜିନିୟର୍ସ ଗୋଟେ ବିରାଟ ବଡ଼ ସଂସ୍ଥା। ସେଥିରେ ସାରା ପୃଥିବୀର, ଭାରତର ସବୁ ଡିଜି ଫାୟାର, ଅନ୍ୟମାନେ ସବୁ ଇଏ, ସେମାନେ ମୋ କାମ ବିଷୟରେ ଶୁଣିଥିଲେ। ତେଣୁ ଅନରାରୀ ଫେଲୋସିପ୍ ଦେଇକରି ମୋର ମନୋବଳକୁ ବଢ଼ାଇଲେ, ମୋତେ ଉତ୍ସାହିତ କଲେ। ମୁଁ ମଧ୍ୟ ତାକୁ ଗ୍ରହଣ କଲି କୃତଜ୍ଞତାର ସହିତ। ତାପରେ ସେମାନେ ଗୋଟିଏ କିସ୍ ସହିତ ମଧ୍ୟ ଏମ୍ଓୟୁ ସାଇନ୍ କଲେ, ଯାହାଦ୍ୱାରା କି ଫାୟାର ସେଫ୍ଟି ଉପରେ ଆମର 100-200 ପିଲା ଟ୍ରେନିଂ ନେବେ, ସେମାନେ ଦେବେ ଏବଂ ସେମାନେ ଭବିଷ୍ୟତରେ ସମାଜର କାମରେ ଲାଗିବେ। ତେଣୁ ଆଜି ଦିଲ୍ଲୀରେ ଏଇ ଯେଉଁ ଇଞ୍ଜିନିୟର୍ସ, ଫାୟାର ଇଞ୍ଜିନିୟର୍ସଙ୍କର କାର୍ଯ୍ୟକ୍ରମ ଚାଲିଛି, ସେମାନେ ଦିଲ୍ଲୀରେ ସେମାନେ ମୋତେ ସମ୍ମାନିତ କରିଛନ୍ତି।
ସାର୍, କେତେ ଉତ୍ସାହ ଆପଣଙ୍କୁ ଏଇଟା ଦେବ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ?
ମୋ ପରିକା ଯେଉଁମାନେ ସମାଜ ସେବା ବା ଅନ୍ୟାନ୍ୟ କାମରେ ଲାଗିଛନ୍ତି, ଏସବୁ ଜିନିଷ ବହୁତ ଉତ୍ସାହିତ କରିଥାଏ। ମନେକର ମୁଁ ଏକ ସଚ୍ଚୋଟ ବ୍ୟକ୍ତି, ସଚ୍ଚୋଟତାର ସହିତ କାମ କରୁଛି, ଓଡ଼ିଶା ପାଇଁ କାମ କରୁଛି, 33 ବର୍ଷ ହେଲାଣି କାମ କରୁଛି ଆଜି ଆଜ୍ଞା, ଦିନେ 2 ଦିନ ନୁହଁ। ଏବଂ କିଏ କ'ଣ ଟିକେ ଅଧେ ଈର୍ଷାରେ କ'ଣ କହିବେ, କିନ୍ତୁ କେହି ଭଗବାନଙ୍କ ଆଶୀର୍ବାଦରୁ ଭୁଲ ଭଟକା ମୋ କାମରେ ବାହାର କରିପାରିନାହାନ୍ତି। ସେଥିପାଇଁ ଏଇସବୁ ଯେଉଁ ସମ୍ମାନ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ ମାନେ ଆମକୁ ପ୍ରେରଣା ଦେଉଛି, ଉତ୍ସାହିତ କରୁଛି। ଏବଂ ଆପଣ ଦେଖିଥିବେ ମୁଁ କେତେ ଆଗ୍ରହର ସହିତ ଦିନ ରାତି କାମ କରି ଚାଲିଛି, କାହାକୁ କିଛି ଭ୍ରୂକ୍ଷେପ ନ କରି। ଏବଂ ସେଇଟା ଉନ୍ନତି କାହାର ଅଛି? ଓଡ଼ିଶାର ହିଁ ଏଇଟା ନାଁ ଆସୁଛି, ସବୁକିଛି ହେଉଛି ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ, ଲୋକମାନଙ୍କ ପାଇଁ। ସେଥିପାଇଁ ଏସବୁ ସମ୍ମାନ ବହୁତ ମାନେ ଜରୁରୀ, ପ୍ରଯୁଜ୍ୟ ଏବଂ ମୋତେ ପର୍ଟିକୁଲାରଲି ବହୁତ ଉତ୍ସାହିତ କରିଥାଏ।
ସାର୍, ମୋର ଶେଷ ପ୍ରଶ୍ନ ରହିବ। ଆପଣ ସବୁବେଳେ କହି ଆସିଛନ୍ତି ମା ବାପା ହେଉଛନ୍ତି ଆପଣଙ୍କର ଶ୍ରେୟ। ଆଜି ସେ ଉପରେ ରହିକିରି ଆପଣଙ୍କୁ ଯେତେବେଳେ ଦେଖୁଛନ୍ତି, ଛଅ ଛଅଟା ଫେଲୋସିପ୍, 60 60ଟା ୱାର୍ଲଡ ରେକର୍ଡ଼, ଡକ୍ଟରେଟ୍, କେମିତି ବ୍ଲେସିଂସଟାକୁ ଆପଣ କେଉଁ ହିସାବରେ ଗ୍ରହଣ କରୁଛନ୍ତି ମା ବାପା?
ସବୁ ହେଉଛି ଠାକୁରଙ୍କର ଆଶୀର୍ବାଦ, ବ୍ଲେସିଂସ୍।
ତା ଛଡ଼ା ଆପଣ ଯାହା କହୁଛନ୍ତି, ମୋ ମାଆଙ୍କର ବ୍ଲେସିଂସ୍, କାହିଁକିନା ଆମେ ପିଲାବେଳୁ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିଥିଲୁ ଦରିଦ୍ରତା ଭିତରେ। ମା ଯେ କେତେ କଷ୍ଟ କରିଥିଲେ 7 ଜଣ ଛୁଆକୁ ମଣିଷ କରିବା ପାଇଁ, ଭଗବାନ ଜାଣନ୍ତି, ଆମେ ଜାଣୁଛୁ। ସେଥିପାଇଁ ମା ତ ନାହାନ୍ତି, କିନ୍ତୁ ତାଙ୍କୁ ନିଶ୍ଚିତ ଖୁସି ଲାଗୁଥିବ ଯେ ବାପ ଛେଉଣ୍ଡ ଛୁଆକୁ ମୁଁ ଛାଡ଼ି ଦେଇ ଆସିଥିଲି, ସେ ଆଜି କିଛି ସମାଜ ପାଇଁ କରୁଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। କ୍ୟାମେରାମ୍ୟାନ୍ ମହେନ୍ଦ୍ର ସାହୁ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।